अब की बारी वर्ल्ड कप हमारा होगा। Best of luck again.
ଏଥର ଇଣ୍ଡିଆ ୱାର୍ଲଡ କପ୍ ଆଣିବ।
ଦହିବରା ଖାଆନ୍ତୁ, ୱାର୍ଲଡ କପ୍ ଦେଖନ୍ତୁ।
ବ୍ୟାଟିଂ ବୋଲିଂ ଯେମିତି ଇଣ୍ଡିଆର ହଉଛି, ଇଣ୍ଡିଆ ହିଁ ୱାର୍ଲଡ କପ୍ ହିଁ ଆଣିବ।
ଇଏ ଚାହା କପ୍, ଏଥର ଇଣ୍ଡିଆ ଯେମିତି ହେଲେ ଆଣିବ world cup.
Best of luck team India.
India ମାଟିରେ ଅଷ୍ଟ୍ରେଲିଆ ଯେତେ ଯାହା କଲେ ବି
ଇଣ୍ଡିଆନ ଉପରେ ଆମ ଭରସା ଅଛି।
ଇଣ୍ଡିଆ 100% ଜିତିବ।
ଯୋଉ ଭଳିଆ ଫର୍ମ ଆଉ ଯୋଉ ଭଳିଆ କ୍ଲାସିକ ଟିମ୍ ଏବେ ଅଛି, ଅଷ୍ଟ୍ରେଲିଆ କ'ଣ, ୱାର୍ଲଡରେ ଯେକୌଣସି ଟିମ୍ ଆସିଯାଉ, ଇଣ୍ଡିଆ ଏଥର ନିହାତି ଜିତିବ।
ଇଣ୍ଡିଆ ହିଁ ଆମର welcome. India ମାଟିରେ ଇଣ୍ଡିଆ ଜିତିବ। ଅଷ୍ଟ୍ରେଲିଆ ହାରି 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 ଯିବ।
ୱାର୍ଲଡ କପ୍ ଏଥରକ ଆମର। ଆମେ ଫାଇନାଲ ଏଥରକ 12 ବର୍ଷ ପରେ ୱାର୍ଲଡ କପ୍ ନବା କଥା ନବୁ।
ଦେଖନ୍ତୁ ଏଥର ଅଷ୍ଟ୍ରେଲିଆ ଅବସ୍ଥା କ'ଣ ହଉଛି, ଏଥର ଡେଫିନେଟଲି ଇଣ୍ଡିଆ ଜିତିବ।
ଯେମିତି ଇଣ୍ଡିଆ ଏଥର ଖେଳୁଛନ୍ତି, ଫର୍ମରେ ଅଛନ୍ତି ରୋହିତ ଶର୍ମା, କୋହଲି।
ଜୟ ହିନ୍ଦ and India will definitely win.
Australia, ତମେ ଯାହା କରୁଛ କର, ଏଥର ୱାର୍ଲଡ କପ୍
Hip hip hooray!